ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଛି ଚନ୍ଦ୍ରଯାନ 2। ଇସ୍ରୋ ଯେପରି ଆକଳନ କରିଥିଲା, ଠିକ୍ ସେମିତି ଗତି କରୁଛି ଭାରତୀୟ ମହାକାଶଯାନ। ରବିବାର ଚନ୍ଦ୍ରର ପଞ୍ଚମ ତଥା ଶେଷ କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 2। ଆଜି ଏ ମିଶନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। 42 ଦିନର ଯାତ୍ରା ପରେ ଦିନ 12ଟା 45ରୁ 1ଟା 45 ଭିତରେ ଅର୍ବିଟର ଠାରୁ ଅଲଗା ହୋଇଯିବ ଲ୍ୟାଣ୍ଡର। ଏହାପରେ ଆରମ୍ଭ ହୋଇଯିବ ଲ୍ୟାଣ୍ଡର ବିକ୍ରମର ଅବତରଣର କାଉଣ୍ଟଡାଉନ୍। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତାହେଲେ 7 ତାରିଖ ରାତି ପ୍ରାୟ 1ଟା 55 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଧୀର ଅବତରଣ କରିବ lander.
Will start in T minus 10 seconds. 10, 9, 8, 7, 6, 5, 4, 3, 2, 1. We have ignition.
September 1 ତାରିଖ ସନ୍ଧ୍ୟା 6ଟା 21, ଚନ୍ଦ୍ରର ପଞ୍ଚମ କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରଯାନ 2। ଇସ୍ରୋ ଯେପରି ଆକଳନ କରିଥିଲା, ଠିକ୍ ସେହିଭଳି ଗତି କରୁଛି ଭାରତର ମହାକାଶ ଯାନ। ରବିବାର ସନ୍ଧ୍ୟା 6ଟା 21 ମିନିଟ୍ରେ ଚନ୍ଦ୍ରର ପଞ୍ଚମ ତଥା ଶେଷ କକ୍ଷପଥକୁ ପ୍ରବେଶ କରିଛି ଚନ୍ଦ୍ରଯାନ 2। ଅନ୍ତରୀକ୍ଷ ଯାନର ଲିକ୍ୱିଡ ଆପୋଜି ମୋଟର 52 ସେକେଣ୍ଡ ଜଳିବା ପରେ ଏହି ଅଭିଯାନ ସଫଳ ହୋଇଛି। ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହୋଇଛି ଚନ୍ଦ୍ରଯାନ। ସେପ୍ଟେମ୍ବର 2 ତାରିଖ ଦିନ 12ଟା 45ରୁ 1:45 ଅର୍ବିଟରରୁ ଅଲଗା ହେବ ଲ୍ୟାଣ୍ଡର। ଇସ୍ରୋର ବହୁ ପ୍ରତୀକ୍ଷିତ ଚନ୍ଦ୍ର ମିଶନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଦିନ। 42 ଦିନର ଯାତ୍ରା ପରେ ସୋମବାର ଦିନ 12ଟା 45ରୁ 1:45 ମଧ୍ୟରେ ଅର୍ବିଟର ଠାରୁ ଅଲଗା ହୋଇଯିବ ଲ୍ୟାଣ୍ଡର। ଏହାପରେ ଆରମ୍ଭ ହୋଇଯିବ ଲ୍ୟାଣ୍ଡର ବିକ୍ରମର ଅବତରଣର ଅବଗଣନା। 4 ଦିନ ଧରି ଗୋଲାକାର ପଥରେ ଚନ୍ଦ୍ର ଚାରିପଟେ ମାତ୍ର 100 କିଲୋମିଟର ଦୂରତାରେ ଘୁରି ବୁଲିବ ଲ୍ୟାଣ୍ଡର। ଧୀରେ ଧୀରେ ଲ୍ୟାଣ୍ଡରର ଗତି ନିୟନ୍ତ୍ରିତ ହେବ। ଯଦି ସବୁକିଛି ଠିକ୍ ଭାବେ ଚାଲେ, 7 ତାରିଖ ରାତି ପ୍ରାୟ 1ଟା 55 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଧୀର ଅବତରଣ କରିବ ଲ୍ୟାଣ୍ଡର। ତେବେ ଅବତରଣ କରିବାର ଶେଷ 15 ମିନିଟ୍କୁ ଟେରିଫାଇଂ ମୋମେଣ୍ଟ କୁହାଯାଉଛି, ଯାହାକି ଏହି ମିଶନର ସବୁଠୁ ଅଧିକ ଜଟିଳ ପ୍ରକ୍ରିୟା। ସବୁକିଛି ଯୋଜନା ମୁତାବକ ଚାଲିଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଲ୍ୟାଣ୍ଡର। ଏହାପରେ ଲ୍ୟାଣ୍ଡର ବିକ୍ରମରୁ ଅଲଗା ହୋଇଯିବ ରୋଭର ପ୍ରଜ୍ଞାନ। ଚନ୍ଦ୍ରର ଦକ୍ଷିଣ ମେରୁରେ 14 ଦିନ ଧରି ଅନୁଧ୍ୟାନ କରିବ ରୋଭର। ଫଟୋ ଏବଂ ତଥ୍ୟ ଲ୍ୟାଣ୍ଡରକୁ ପଠାଇବ। ଲ୍ୟାଣ୍ଡରରୁ ଅର୍ବିଟର ଓ ଅର୍ବିଟରରୁ ଇସ୍ରୋକୁ ମିଳିବ ତଥ୍ୟ। ଏହି ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରିଛି ସାରା ଦେଶ। କେବଳ ଭାରତ ନୁହେଁ, ଇସ୍ରୋର ଏହି ଅଭିଯାନର ସଫଳତାକୁ ସାରା ବିଶ୍ୱ ଅନେଇ ବସିଛି। Bureau report, Kanak news.